ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭାବକୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେବେ ଶିକ୍ଷକମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍ ଆରମ୍ଭ ହେବ। ତା ସହିତ ଏବେ 2 ମାସର ସାଲାରୀ କିପରି ହୋଇପାରିବ, କଣ୍ଟ୍ରାଚୁଆଲ୍ ସାଲାରୀ ହେଉ ପଛେ, ସେ ବିଷୟରେ ସମସ୍ତେ ଅପେକ୍ଷା କରିଛନ୍ତି। ସେ ନେଇ ନ୍ୟୁଜ୍ କିଛି ଅଛି, ଦେଖିନେବା। ତ ହାଇସ୍କୁଲ ରେଗୁଲାରାଇଜେସନ୍ ଆଣ୍ଡ salary ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟରୁ S&MAକୁ ଆସିଲା ଚିଠି। ଗୋଟେ ଲେଟର୍ ଦିଆହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ S&MAକୁ। ଏ ପ୍ରୋସେସ୍ ରେଗୁଲାରାଇଜେସନ୍ ଆଉ ସାଲାରୀ ବିଷୟରେ ଯେଉଁ ଡିସ୍କସନ୍ କରିଥିଲା ମହାସଂଘ, ଗ୍ରିଭିଏନ୍ସ ଯାଇ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଯେଉଁ ଡିସ୍କସନ୍ କରିଥିଲେ, ସେ ରିଲେଟେଡ଼ ଲେଟର୍ ଦିଆହେଇଛି S&MAକୁ ଯେ ଜଲ୍ଦି ଏଥିପାଇଁ କିଛି ଆକ୍ସନ୍ ନିଆଯାଉ। ନେକ୍ସଟ ଅଛି, OPS ପାଇଁ ବହୁ କର୍ମଚାରୀ ହେଲେ ଏକାଠି। ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ଆପଣମାନେ ଜାଣିଥିବେ। ତା ସହିତ ଅଲଗା କର୍ମଚାରୀମାନେ ବି ଏକାଠି ହେଉଛନ୍ତି, କାରଣ OPS ଲାଗୁ ହେବା ନିତ୍ୟାନ୍ତ ଆବଶ୍ୟକ। କାରଣ ଚାକିରି ସମୟ ସରିବା ପରେ ପେନସନ୍ ହିଁ ସବୁକିଛି ଯୋଗାଇ ଦେଇଥାଏ। ପୁଣି ବଢ଼ିପାରେ କର୍ମଚାରୀଙ୍କର ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା ପୁଣି ବଢ଼ିପାରେ। ଆପଣମାନେ ଜାଣିଥିବେ, ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବଢ଼େ, ପ୍ରତି 6 ମାସରେ ଥରେ। ତ ପୁଣି ମହଙ୍ଗା ଭତ୍ତା ବଢ଼ିବା ନେଇ ନ୍ୟୁଜ୍ଟି ଆସିଛି। ତ ଦେଖିନେବା ନ୍ୟୁଜ୍ଟି। ତ ଏକାଠି ହେଲେ ଶିକ୍ଷକ ଏବଂ କର୍ମଚାରୀ। କେନ୍ଦ୍ର ସରକାରଙ୍କ ପେନ୍ସନ୍ ନୀତିରେ ପରିବର୍ତ୍ତନ ଯୋଗୁଁ ଉଭୟ କେନ୍ଦ୍ର, ରାଜ୍ୟର କୋଟି କୋଟି ପେନ୍ସନଭୋଗୀ ଅସୁବିଧାରେ ପଡ଼ିଛନ୍ତି। ଏନ୍ପିଏସ୍ର ସମ୍ପୂର୍ଣ୍ଣ ଉଚ୍ଛେଦ, ଓପିଏସ୍ର ପୁନଃ ପ୍ରଚଳନ ପାଇଁ ଦୀର୍ଘ 20 ବର୍ଷ ଧରି ଚାଲିଥିବା ଏହି କର୍ମଚାରୀ ଶିକ୍ଷକ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଜାତୀୟ ଯୁଗ୍ମ କାର୍ଯ୍ୟକାରିଣୀ ପରିଷଦ ଓଡ଼ିଶା ଶାଖା ତରଫରୁ ଆଜି ଭୁବନେଶ୍ୱରରେ ଏକ ବିଶାଳ କର୍ମଚାରୀ ସମାବେଶର ଆୟୋଜନ କରାଯାଇଥିଲା। ତ ଏହି ସମାବେଶରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ 50,000ରୁ ଅଧିକ ରେଳବାଇ ସହ କେନ୍ଦ୍ର, ରାଜ୍ୟ ସରକାରୀ କର୍ମଚାରୀ, ଶିକ୍ଷକମାନେ ଯୋଗ ଦେଇଥିଲେ। ନାରା ଲଗାଇଥିଲେ ଯେ ଏନ୍ପିଏସ୍ ଉଚ୍ଛେଦ କର, ଓପିଏସ୍ ଲାଗୁ କର। ରାଜ୍ୟର ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ମହାବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନେ ପୁରୁଣା ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀ ତୁରନ୍ତ ଦିଅ। ଏହି ନାରାରେ ମହାତ୍ମା ଗାନ୍ଧୀ ମାର୍ଗ କମ୍ପିଥିଲା। ସମାବେଶକୁ ସମ୍ବୋଧିତ କରିଥିଲେ ଏନ୍ଜିସିଆର୍ର ଓଡ଼ିଶାର ଆବାହକ ତଥା ପୂର୍ବତଟ ରେଳପଥ ଶ୍ରମିକ ସଂଘର ସାଧାରଣ ସମ୍ପାଦକ। ତ ଏନେଇ ସମସ୍ତେ ଏକଜୁଟ ହେବା ନିତ୍ୟାନ୍ତ ଆବଶ୍ୟକ। ପୁରୁଣା ପେନ୍ସନ୍ ଦାବିରେ ଭୁବନେଶ୍ୱରରେ ବିଶାଳ ସମାବେଶ। ଏନ୍ପିଏସ୍ ଉଚ୍ଛେଦ କରି ଓପିଏସ୍ ଲାଗୁ କରିବା ପାଇଁ ସମସ୍ତଙ୍କ ଦାବି, କାରଣ ଓପିଏସ୍ ଲାଗୁ ହେବା ନିତ୍ୟାନ୍ତ ଆବଶ୍ୟକ। ତ ସବୁ କର୍ମଚାରୀ ଏକାଠି ହେଲେ ଓପିଏସ୍ ବହୁତ ଜଲ୍ଦି ଲାଗୁ ହୋଇପାରେ। ନେକ୍ସଟ ଦେଖି ନିଅନ୍ତୁ, ପୁଣି ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା। ତ ମହଙ୍ଗା ଭତ୍ତା ବଢ଼ିବା ନେଇ ପୁଣି କିଛି ନ୍ୟୁଜ୍ଟି ଅଛି। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ତଥା ପେନ୍ସନଭୋଗୀଙ୍କ ପାଇଁ ଗତ ମାର୍ଚ୍ଚ ମାସରେ ମହଙ୍ଗା ଭତ୍ତା ବା ଡିଏ ଯେଉଁଟା କହୁଛ, ଡିଅରନେସ୍ ଆଲାଉନ୍ସ ଘୋଷଣା କରିଥିଲେ, ଯେଉଁ ବଢ଼ିଥିଲା ମାର୍ଚ୍ଚ ମାସରେ। ବର୍ଷର ପ୍ରତି 6 ମାସରେ ମହଙ୍ଗା ଭତ୍ତା ଘୋଷଣା କରାଯାଇଥାଏ। ଏହି 6 ମାସ ଆଧାରରେ ଏଥର କେନ୍ଦ୍ର ସରକାର ଜୁଲାଇ ମାସ ପାଇଁ ମହଙ୍ଗା ଭତ୍ତା ଘୋଷଣା କରିବାକୁ ଯାଉଛନ୍ତି। ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟସୂଚୀ ଆଧାରରେ ସେପ୍ଟେମ୍ବରରେ ଜୁଲାଇର ମହଙ୍ଗା ଭତ୍ତା ଘୋଷଣା ହେବାର ଅଛି। ତ 1 ଜୁଲାଇ ଠାରୁ ସରକାର କର୍ମଚାରୀଙ୍କ ପାଇଁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା କେତେ ପ୍ରତିଶତ ବୃଦ୍ଧି ହେବ, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ପ୍ରାୟ ଜାନୁଆରୀ 4%, ଜୁଲାଇରେ 3 କି 3 4 ଏମିତି ବଢ଼େ। ତ ଏବେ କେତେ ପ୍ରତିଶତ ବଢ଼ିବ, ସେ ନେଇ ଆଲୋଚନା ଚାଲିଛି। ବର୍ତ୍ତମାନ କର୍ମଚାରୀଙ୍କୁ 42% ହାରରେ ମହଙ୍ଗା ଭତ୍ତା ପ୍ରଦାନ କରାଯାଉଛି। ଏହା ଜାନୁଆରୀ 2023 ଠାରୁ କାର୍ଯ୍ୟକାରୀ ହେଉଛି। ଏପ୍ରିଲ ବେତନରେ ବର୍ଦ୍ଧିତ ମହଙ୍ଗା ଭତ୍ତା କର୍ମଚାରୀ ଆକାଉଣ୍ଟକୁ ଆସିବ। ତ କର୍ମଚାରୀମାନଙ୍କୁ ଜାନୁଆରୀରୁ ଜୁନ୍ 2023 ପର୍ଯ୍ୟନ୍ତ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚାଙ୍କ ଆଧାରରେ ଦିଆଯିବ। ଏହାଛଡ଼ା ନୂତନ ମହଙ୍ଗା ଭତ୍ତା ପାଇଁ ଉପଭୋକ୍ତା ମୂଲ୍ୟ ସୂଚୀର ନୂତନ ଗଣନା ଏପ୍ରିଲ 28ରେ ଆସିବ। ଆଗାମୀ 3 ଦିନରେ ଏହା ସ୍ପଷ୍ଟ ହେବ ଯେ ଏଥର ମହଙ୍ଗା ଭତ୍ତା କେତେ ପ୍ରତିଶତ ବୃଦ୍ଧି ହେବ। ବର୍ତ୍ତମାନ କର୍ମଚାରୀଙ୍କ ମହଙ୍ଗା ଭତ୍ତା ହେଉଛି, ଦେଖନ୍ତୁ, 43.79% ଅଛି। ତ ନେକ୍ସଟ ଦେଖି ନିଅନ୍ତୁ, ଯେଉଁଟା କହୁଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ, Government of Odisha Finance Department ତରଫରୁ ଚିଠିଟି ଆସିଛି 27/4/2023। ଦେଖନ୍ତୁ କାହାକୁ ଦିଆହେଇଛି, to the School and Mass Education Department। Subject ଅଛି representation of Shri Panchanan Jena and other regarding regularization and remuneration to the contract teacher working in different government high school। ତ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁମାନେ ଟିଚର୍ ମାନେ କାମ କରୁଛନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍ ଆଉ ରେମୁନେରେସନ୍ ପାଇଁ ଦିଆହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଲେଟରଟି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। The undersigned is directed to send herewith the copy of the representation dated 24/4/2023ରେ ଯେଉଁ ଡିସ୍କସନ୍ କରାଯାଇଥିଲା of Shri Panchanan Jena, President, Odisha Government High School Contract Teacher Association and others, received in the grievance cell of Principal Secretary, Finance Department, bearing diary number ଏତିକି on the above subject for necessary action as per rules under intimation to the department. ସେଦିନ ଯେଉଁ ଗ୍ରେଭିଆନ୍ସରେ ଡିସ୍କସନ୍ କରାଯାଇଥିଲା ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ଙ୍କ ସହିତ, ତ ସେ ରିଲେଟେଡ୍ S&Mକୁ ଲେଟର୍ ଦିଆହେଇଛି ଯେ ଜଲ୍ଦି ସେ ବିଷୟରେ ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କର, ଆଉ ଯେଉଁଥିପାଇଁ କି ପ୍ରୋସେସ୍ ଗୁଡ଼ାକ ଲେଟ୍ ହେଉଛି, ସେ ପ୍ରୋସେସ୍ଟା କିପରି ହେଇପାରିବ ସେ ନେଇ ଚିଠି ଆସି ଦେଖା। ତ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଲାଗୁଛି ରେଗୁଲାରାଇଜେସନ୍ ପ୍ରୋସେସ୍ ଆଉ ସାଲାରୀ। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।